ଜଗତସିଂହପୁର ଜିଲ୍ଲାର ଯେଉଁ ଭିଜିଟ୍ ଥିଲା, ସେଥିରେ ଆମେ ପ୍ରଥମେ ତ ଯାଇଥିଲୁ ତିର୍ତ୍ତୋଲ ଥାନାକୁ ଏବଂ ଥାନାରେ ଯେଉଁ ମହିଳା ଶିଶୁ ଡେସ୍କ ଥିଲା, ସେଥିରେ କୋଉଭଳି ଭାବରେ ବ୍ୟବସ୍ଥା ଅଛି ଏବଂ ସେଇ ଯେଉଁ ପରିବେଶ ରହୁଛି ତାହା କିଭଳି ଭାବରେ ଚାଇଲ୍ଡ ଫ୍ରେଣ୍ଡଲି ଅଛି ନା ନାହିଁ, ତା ଉପରେ ମଧ୍ୟ ଦେଖିଲୁ। ଏବଂ ଥାନାରେ ଯେଉଁଭଳି ଭାବରେ ବ୍ୟବସ୍ଥା ଅଛି, ବହୁତ ଭଲ ଲାଗିଲା। ଆମର ସେଇ ଥାନାରେ ମଧ୍ୟ ଯେଉଁ ଥାନା ଅଧିକାରୀ ଥିଲେ, ମହିଳା ଏବଂ ଶିଶୁ ଡେସ୍କର ଯେଉଁ ଅଧିକାରୀ ଥିଲେ, ସେ ମଧ୍ୟ ବହୁତ ଭଲ କାମ କରୁଛନ୍ତି। ତେଣୁ ତାକୁ ବି ମୋତେ ବହୁତ ଭଲ ଲାଗିଥିଲା। ଏବଂ ବର୍ତ୍ତମାନ ଆମେ ଆସିଲୁ ଆମର ଯେଉଁ ବଫାପୁର ଆମେ ଅଙ୍ଗନବାଡି କେନ୍ଦ୍ରକୁ ଆସିଛୁ, ସେଥିରେ ମଧ୍ୟ ଦେଖିଲୁ ଅଙ୍ଗନବାଡି କେନ୍ଦ୍ର ବହୁତ ସୁନ୍ଦର ଭାବରେ। ଏଥିରେ ଯଦି ଦେଖିବେ, ପିଲାମାନଙ୍କର ପୋଷକ ତତ୍ତ୍ୱଠୁ ଆରମ୍ଭ କରିକି ସେମାନଙ୍କର ଶିକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ, ସମସ୍ତ ଉପରେ ବହୁତ ଭଲ କାମ ବି ହେଉଛି। ଏବଂ ଏଇ ଯେଉଁ ଅଙ୍ଗନବାଡି କେନ୍ଦ୍ର ବି ଅଛି, ବହୁତ ସୁନ୍ଦର ଭାବରେ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଆଟମୋସ୍ଫିୟର ଏଇଠି ଗୋଟେ ଅଛି। ଏବଂ ଅଙ୍ଗନବାଡ଼ିର ଯେଉଁ ଦିଦି ଅଛନ୍ତି, ସିଏ ବି ଛୁଆମାନଙ୍କ ସହିତ ନିଜ ପରିବାର ଛୁଆ ଭଳି ବ୍ୟବହାର କରୁଛନ୍ତି। ତେଣୁ ସମସ୍ତ କ୍ଷେତ୍ରରେ ବହୁତ ଭଲ ଅଛି। ଏବଂ ସବୁଠାରୁ ଭଲ ଜିନିଷ ହେଉଛି ଯେ ଏଇଠିର ପିଲାମାନେ ଯେଭଳି ଭାବରେ ଭଲ ନାଚ କରିବା, ଗୀତ ଗାଇବା, ତା ସହିତ ସେମାନଙ୍କ ପାଖରେ ଯଥେଷ୍ଟ ଖେଳନା ଅଛି, ଯେଉଁଥିରେ ସେମାନେ ଖେଳି ପାରୁଛନ୍ତି, ସେମାନେ ମନୋରଞ୍ଜନ ମଧ୍ୟ କରିପାରୁଛନ୍ତି। ପିଲାମାନଙ୍କୁ ଯେତେବେଳେ ଆମେ ବୁଝିଲୁ, ଛୋଟ ଛୋଟ ଶିଶୁମାନେ, ସେମାନେ ମଧ୍ୟ କହିଲେ ଆମକୁ ଏଇଠିକି ଆସିକିରି ବହୁତ ଭଲ ଲାଗୁଛି ଆଉ ଆମେ ଏଇଠିକି ପ୍ରତିଦିନ ଆସୁଛୁ, ଅଣ୍ଡା ଖାଉଛୁ, ଭାତ ଖାଉଛୁ, ତରକାରୀ ଖାଉଛୁ, ସବୁ ସେମାନଙ୍କର କୁନି କୁନି ମୁହଁରେ ଯାହା ସବୁ କହିଲେ, ବହୁତ ଭଲ ଅଛି ଏଇଠି ଆଟମୋସ୍ଫିୟର।
କ'ଣ କହିବେ, ଅନେକ ଗୁଡ଼ିଏ ମଧ୍ୟ ପୂର୍ବରୁ ବିଭିନ୍ନ ଦେଖାଯାଇଛି ଅଙ୍ଗନବାଡି କେନ୍ଦ୍ରରେ ବିଭିନ୍ନ ବ୍ୟାପକ ଅବ୍ୟବସ୍ଥା ଦେଖାଯାଇଛି।